ସ୍ନେହ ପ୍ରେମର ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଦେଶ ମାତୃକାର ସୁରକ୍ଷା ଲାଗି ସୀମାରେ ନିୟୋଜିତ ଯବାନଙ୍କ ଲାଗି ଏଥର ବି ରାକ୍ଷୀ ପଠାଇଛନ୍ତି ଯାଜପୁର ଏନ୍ସି କଲେଜର ଛାତ୍ରୀ ସୌମ୍ୟାରାଣୀ ସାହୁ। ରାକ୍ଷୀ ଦୋକାନରୁ ନିଜ ମନପସନ୍ଦର ରାକ୍ଷୀ କିଣି ସୀମାରେ ରହୁଥିବା ଯବାନଙ୍କ ପାଖକୁ ପଠାଇଛନ୍ତି। ଯବାନଙ୍କ ମନୋବଳ ବୃଦ୍ଧି କରିବା ଲାଗି ସୌମ୍ୟାରାଣୀ ପ୍ରତିବର୍ଷ ରାକ୍ଷୀ ପଠାଇଥାନ୍ତି। ଆଗକୁ ବି ଏହି ପରମ୍ପରାକୁ ସେ ଜାରି ରଖିବେ ବୋଲି କହିଛନ୍ତି।
ଦେଶକୁ ଯିଏ ସୁରକ୍ଷା ଦଉଛନ୍ତି, ତାଙ୍କୁ ଆମେ ଏଇ ଛୋଟ ଉପହାରଟେ ଆମେ ଭଉଣୀ ଭାବିକି ଦଉଛୁ। ସେ ବୀର ଯବାନ ମାନେ ମଧ୍ୟ ନଥିଲେ ଆମ ଦେଶ ଆଜି ଏତେ ସୁରକ୍ଷିତ ହେଇନଥାନ୍ତା। ସେମାନେ ବର୍ଡର ଉପରେ ଅଛନ୍ତି ବୋଲି କେତେ ଜଣ ଶହୀଦ ବି ହେଇଯାଉଛନ୍ତି, ତାଙ୍କର ଦେହ ବି ତ୍ୟାଗ କରିଦଉଛନ୍ତି, ତାଙ୍କ ଘର ପରିବାର ଲୋକମାନେ କେତେ ଦୁଃଖ ପାଉଛନ୍ତି। ତଥାପି ଆମ ଦେଶ ପାଇଁ ସେ ଜୀବନ ଦଉଛନ୍ତି, ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସେଇ ଭାଇମାନଙ୍କ ପାଇଁ ବର୍ଷକରେ ଥରେ ରାକ୍ଷୀ ପୂର୍ଣ୍ଣିମା ଆସିଛି। ନିଜ ଭାଇମାନେ ତ ଘରେ ଅଛନ୍ତି, ତାଙ୍କୁ ଆମେ ରାକ୍ଷୀ ବାନ୍ଧି ଦଉଛୁ, କିନ୍ତୁ ଯୋଉମାନେ ଆମ ଦୂରରେ ଅଛନ୍ତି, ଯୋଉମାନେ ଆମ ନିଜର ନହେଲେ ବି ଆମ ନିଜଠୁ ଅଧିକା, ତାଙ୍କ ପାଇଁ ଆମେ କିଛି ଗୋଟେ ଛୋଟ ଛୋଟ ଗୋଟେ ପ୍ରୟାସ କରିଛୁ ଆମ ଏନସି କଲେଜ ତରଫରୁ। ତାଙ୍କୁ କିଛି କିଛି ରାକ୍ଷୀ କଲେକ୍ଟ କରିକି ଛୁଆମାନଙ୍କ ପାଖରୁ ତାଙ୍କୁ ଆମେ ପଠେଇବୁ।